ସରିଛି କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ପବିତ୍ର କାର୍ତ୍ତିକ ମାସ ପାଇଁ ଆମିଷ ଛାଡ଼ିଥିବା ଲୋକେ ଆଜି ଛାଡ଼ଖାଇ କରୁଛନ୍ତି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଆମିଷ ହାଟରେ ଲୋକଙ୍କ ଗହଳି ଜମିଛି। କଟକରୁ ନେଇ ଭୁବନେଶ୍ୱର, ବାଲେଶ୍ୱରରୁ ନେଇ ବ୍ରହ୍ମପୁର ସବୁଠି ଆମିଷ ଦୋକାନରେ ଭିଡ଼ ଜମିଛି। ଏଥର ବୁଧବାର ପଡ଼ିଛି ଛାଡ଼ଖାଇ। ଏଥିପାଇଁ ଆମିଷ ବ୍ୟବସାୟ ବି ବେଶ ଜମିଛି। ମାଛ, ମଟନ, ଚିକେନ, ଅଣ୍ଡାଠାରୁ ଆରମ୍ଭ କରି ଚିଙ୍ଗୁଡ଼ି, କଙ୍କଡ଼ା ନିଜ ନିଜ ରୁଚି ଅନୁସାରେ ଘରକୁ କିଣି ନେଉଛନ୍ତି ଲୋକେ। ତେବେ ଛାଡ଼ଖାଇରେ ଆମିଷ ଦର ଟିକିଏ ଉଚ୍ଚା ରହିଛି। 4 ନମ୍ବର ମାଛ ହାଟରେ କିଭଳି ଗହଳି ଜମିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଜି ହେଉଛି ଛାଡ଼ଖାଇ ଏବଂ ସବୁଠୁ ବଡ଼ କଥା ହେଉଛି ବୁଧବାର ପଡ଼ିଛି, ଯାହାଫଳରେ ଲୋକଙ୍କର ଗହଳି ବେଶ ଜମିଥିବ। କିଭଳି ଦେଖୁଛନ୍ତି ଏବଂ ଏସବୁ ଭିତରେ ମାଛର ରେଟ୍ କିଭଳି ରହିଛି, ଲୋକଙ୍କୁ ସୁହାଉଛି ତ ମାଛ ଦର?
ଦେଖିପାରୁଥିବେ ଆମେ ଅଛୁ 4 ନମ୍ବର ମାଛ ମାର୍କେଟ ଏବଂ ଏ ପାଖକୁ ଲାଗିକି ମାଂସ ମାର୍କେଟ ବି ଅଛି। ଏବଂ ଆଜି ମାଛ ମାର୍କେଟର ଯଦି ଦେଖିବା ତାହେଲେ ସବୁକିଛି ମାଛର ଦର ବଢ଼ିଛି। ପାମ୍ପଲେଟ୍ 1000 ଟଙ୍କା ହେଇଛି, ସେଭଳି ଖଇଙ୍ଗାର ରେଟ୍ ମଧ୍ୟ ବଢ଼ିଛି ଏବଂ ଚିଙ୍ଗୁଡ଼ିର ରେଟ୍ ମଧ୍ୟ ବଢ଼ିଛି। ସେଭଳି ଅନ୍ୟାନ୍ୟ ଯେତିକି ମାଛ ଅଛି ସବୁ ମାଛର ମଧ୍ୟ ଦର ବଢ଼ିଛି। କଙ୍କଡ଼ା 850 ଟଙ୍କା ଅଛି। ଏବଂ
ଆପଣ ଦେଖୁଛନ୍ତି ଭୁବନେଶ୍ୱର 4 ନମ୍ବର ହାଟରୁ ସିଧା ଦୃଶ୍ୟ, କିଭଳି ଭାବରେ ମାଛ ବଜାରରେ ଲୋକଙ୍କର ଗହଳି ଜମିଛି। ଯେହେତୁ ଆଜି ଛାଡ଼ଖାଇ ପଡ଼ିଛି, କାରଣ ପବିତ୍ର କାର୍ତ୍ତିକ ମାସର ଶେଷ ହୋଇଛି ଏବଂ ଏହାପରେ ଛାଡ଼ଖାଇ ପଡ଼ିଛି ଏବଂ ଯେହେତୁ ଛାଡ଼ଖାଇ ଏଥର ବୁଧବାର ପଡ଼ିଛି, ସେଥିପାଇଁ ଲୋକଙ୍କର ବେଶ ଗହଳି ଦେଖିବାକୁ ମିଳିଛି ଏବଂ ଖାସ କରି ଲୋକଙ୍କର ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଭେରାଇଟିର ମାଛ ଆଣିଛନ୍ତି। କିନ୍ତୁ ଏସବୁ ଭିତରେ ମାଛର ଦର ଉଚ୍ଚା ରହିଥିବା ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ମାଛର ଦର ବର୍ତ୍ତମାନ ଉଚ୍ଚା ରହିଛି, କିନ୍ତୁ ଏସବୁ ସତ୍ତ୍ୱେ ଯେହେତୁ ଆଜି ହେଉଛି ଛାଡ଼ଖାଇ, ସେଥିପାଇଁ ଲୋକଙ୍କର ବେଶ ଭିଡ଼ ଜମିଛି। ଘରକୁ କିଭଳି ଭାବରେ ସବୁ ପ୍ରକାରର ମାଛ ସହିତ ଚିକେନ, ମଟନ କିଣାଯାଇପାରିବ, ସେଥିପାଇଁ ଲୋକମାନଙ୍କର ଗହଳି ମଧ୍ୟ ବେଶ ଦେଖିବାକୁ ମିଳିଛି ମାଛ ବଜାରରେ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ, ମାଛ ବଜାରରେ ତ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭିଡ଼ ଜମିଛି, କିନ୍ତୁ ଯଦିଓ ଦର ଟିକେ ଉଚ୍ଚା ରହିଛି, ଯେହେତୁ ଆଜି ଛାଡ଼ଖାଇ ଦର ସହିତ ବି ସାଲିସ କରାଯାଇପାରେ।
ଦେଖନ୍ତୁ, ଲୋକଙ୍କ ପାଟି ପାଣିଚିଆ ହେଇଯାଇଛି ଦୀର୍ଘ ମାସେ ଧରିକି, ତେଣୁକରି କେହି ବି ଆଜି ଏ ସୁଯୋଗ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ବାର ମଧ୍ୟ ଠିକ୍ ପଡ଼ିଛି ଏବଂ ମାଛ ଏବଂ କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଦର ମଧ୍ୟ ସେଇଭଳି ଭାବରେ ବଢ଼ିଛି। ଯଦି ଆମେ ଦେଖିବା ତାହେଲେ ଉଦାହରଣ ସ୍ୱରୂପ ଏଇଠି ଗୋଟେ ମାଛ ଦେଖନ୍ତୁ, ଯଦି ଆପଣ ରୋହି କିମ୍ବା ଭାକୁର ବିନା ମୁଣ୍ଡରେ ନେବେ ତାହେଲେ ଆପଣଙ୍କୁ 200 ଟଙ୍କା ପଡ଼ିବ, ମୁଣ୍ଡ ସହିତ ନେଲେ 180 ଟଙ୍କା ପଡ଼ିବ। ସେଭଳି ଚିଙ୍ଗୁଡ଼ିର ରେଟ୍ ମଧ୍ୟ ବଢ଼ିଛି। ଆପଣ ଦେଖୁଥିବେ କି କିଭଳି ଭାବରେ ଏଠିକାର ଭିଡ଼ ମଧ୍ୟ ଲାଗିକି ରହିଛି ଏବଂ ଲୋକମାନେ ଭାରି ଉତ୍ସାହିତ ଅଛନ୍ତି ମାଛ ମାଂସ ଟିକେ ଖାଇବା ପାଇଁ। କ'ଣ କହିବେ ଆଜ୍ଞା, ମାସେ ପରେ ଆଜି ପାଳି ପଡ଼ିଛି,
ମାସ ପରେ ମାସେ ଯାକ ଆମେ ନିରାମିଷ ଖାଇଲୁ ଆଉ ଆମିଷ ଖାଇବା ପାଇଁ ଇଚ୍ଛା ପ୍ରକାଶ କଲୁ। ଆଉ ଛାଡ଼ଖାଇ ଅଛି, ଆଉ ଯାହା ନେଉଛି ଯାହା ମାଛ ରେଟ୍ ତ ଯେଉଁ ଯାହା ଅଛି, ମାଛ ବି ଅଧିକା ନେଇ ହେଉନି ହେଲା, ସବୁ ହାଇ ରେଟ୍ ବର୍ତ୍ତମାନ। ହଁ, ବର୍ତ୍ତମାନ 1000 ତଳକୁ କେଉଁଟା ନାହିଁ, ଇଲିଶି 1000 ତଳକୁ ନାହିଁ।
କେତେ କେତେ?
ହଁ, ଆଉ ମାଛ ସାଧାରଣ ମାଛ କେଜି 300 ମିନିମମ୍।
300 ମିନିମମ୍। ସାର୍ କ'ଣ କହିବେ, ଆଜି ଛାଡ଼ଖାଇ ରେଟ୍ ବାଟ୍ କ'ଣ କେମିତି ସବୁ? ଆପଣ ତ ଖାଲି ବ୍ୟାଗ୍ ଅଛନ୍ତି, ହଁ,
ନାଇଁ, ଧରିଛି ନା। ଆଉ ଭଲ ଅଛି, ରେଟ୍ ଠିକ୍ ଅଛି। ଛାଡ଼ଖାଇ ପାଇଁ ଯେମିତି ରେଟ୍ ହେବା କଥା ଅଛି ଆଉ
କିନ୍ତୁ ମାସେ ପରେ ଆଜି ଟିକେ ଭଲ ଲାଗିବ ଖାଇବା ସାରିକି।
ଟିକେ ଲାଗିବ ଆଉ।
ନିଶ୍ଚିତ। ସାର୍ କ'ଣ କହିବେ, ଆଜି ଦୀର୍ଘ ମାସେ ପରେ ଆପଣ ଗୋଟେ ମୌକା ମିଳିଛି ଆଜି,
ଆଜ୍ଞା। ଆଜ୍ଞା।
କ'ଣ କହିବେ?
କ'ଣ ଆଉ କହିବା ତ, କାର୍ତ୍ତିକ ମାସ ଥିଲା, ଲୋକ ମାଛ ଫାଛ ଖାଉନଥିଲେ। ଆଜି ତ ଛାଡ଼ଖାଇ ବୁଧବାର ଭଲ ଦିନରେ ପଡ଼ିଛି, ତେଣୁ ସେଇ ହିସାବରେ ଲୋକ ଆଜି ମାଡ଼ ଆଉ ମାର୍କେଟରେ।
ଆପଣ ଖାଇବେ ନା ନାଇଁ?
ଆଜ୍ଞା।
କ'ଣ କହିବେ ଆଜି?
ଠିକ୍ଠାକ୍ ଆଜ୍ ୟୁଜୁଆଲ୍। ବରଂ ଆମେ ଯେଉଁ ଭାବିଥିଲୁ ଆଜି ବହୁତ ଲୋକ ହେବେ, ସେଇ ପରିମାଣରେ ହେଇନାହାନ୍ତି। ମଟନ୍ ଦୋକାନ ବି ଦେଖିଲୁ ଆଉ ଏଇଠି ବି ଦେଖୁଛୁ, ରେଟ୍ ବି ଆଜ୍ ୟୁଜୁଆଲ୍ ଠିକ୍ ଅଛି, ସେମିତି ଗୋଟେ ହାଇ ନାହିଁ ଆଜି।
ମାନେ ଛାଡ଼ଖାଇ ରେଟ୍ ଠିକ୍ ଅଛି?
ହଁ, ଠିକ୍ ଅଛି ଆଜି। କଷ୍ଟମର ତ ନାହିଁ, ଆଉ ସେମାନେ ବାଧ୍ୟ ହେଇକି ଛାଡ଼ୁଛନ୍ତି ଆଉ ରେଟ୍।
କଷ୍ଟମର କେମିତି ନାହିଁ ଆଜ୍ଞା? ଏତେ ଭିଡ଼ ଅଛି, କଷ୍ଟମର କେମିତି?
କଷ୍ଟମର ଅଛନ୍ତି, ମାନେ ଆର ବର୍ଷ ଅପେକ୍ଷା ମୋତେ ଯେମିତି ହେଲା, ମୋତେ ଫିଲ୍ ହେଉଛି, ମୁଁ ସବୁ ବର୍ଷ ହିଁ ଆସେ, ମୋତେ ଟିକେ କମ୍ ଲାଗୁଛି।
ଯଦିଓ ବ୍ୟବସାୟୀମାନଙ୍କର ମତ ଆସୁଛି ଯେ କିଛି ସଂଖ୍ୟାରେ ଲୋକଙ୍କର ବା ଗ୍ରାହକଙ୍କର ସଂଖ୍ୟା କମିଛି, କିନ୍ତୁ ଏସବୁ ଭିତରେ ଯେହେତୁ ଆଜି ଛାଡ଼ଖାଇ ରହିଛି, ସମସ୍ତେ ଆସୁଛନ୍ତି ମାଛ ବଜାରକୁ ଏବଂ ମାଛ କିଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ।